ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜ୍ଞା, ମୁଁ ଜଣେ ପାଇଲଟ୍ ଥିଲି, 48 ବର୍ଷ ଚାକିରି କରିଥିଲି। 48 ବର୍ଷ ଚାକିରିରେ ମୁଁ 47ଟା ରଥଯାତ୍ରା କିମ୍ବା ବାହୁଡ଼ା, କେଉଁ ବର୍ଷ କେମିତି ରଥଯାତ୍ରା ଆଉ ବାହୁଡ଼ା ଦୁଇଟା ଯାକ ଦେଖିବାକୁ ଆସେ। ଆପଣମାନେ ମୋତେ ପଚାରିପାରନ୍ତି, ଗୋଟେ ବର୍ଷ କାହିଁକି ଦେଖିପାରିଲେନି ଆପଣ? ମୁଁ କ'ଣ ବା ଜବାବ ଦେବି? ମୋତେ ସେଥିରେ ମୁଁ ଇଣ୍ଡିଆନ୍ ଏୟାରଲାଇନ୍ସରେ ପାଇଲଟ୍ ଥିଲି। ସେମାନେ କହିଲେ, ଯେମିତି ଫାଦର ସିରିୟସ୍, ମଦର ସିରିୟସ୍ କରିକି ଲୋକ ଛୁଟି ନେଉଛନ୍ତି, ଜଗନ୍ନାଥଙ୍କୁ ଦେଖିବ ବୋଲି ଏ ପ୍ରତିବର୍ଷ ଛୁଟି ନେଇକି ପଳାଉଛି, ଏ ବର୍ଷ ତାକୁ ଛୁଟି ଦିଅନି। ଆପଣ ବିଶ୍ୱାସ କରିବେନି, ମୁଁ ସେଦିନ ଉପଲବ୍ଧି କରିଛି ସ୍ୱୟଂ ପରମବ୍ରହ୍ମ ଜଗନ୍ନାଥ ପୁରୀରେ ବିରାଜମାନ ଅଛନ୍ତି। କେମିତି ନା, ମୋର ସେଦିନ ଫ୍ଲାଇଟ୍ ଲାଗିଲା ହାଇଦ୍ରାବାଦ ଟୁ କାଲକାଟା। ହାଇଦ୍ରାବାଦରୁ ଯେତେବେଳେ କାଲକାଟା ଫ୍ଲାଇଟ୍ଟା ଯାଏ, ସେଟା ଟିକିଏ ସମୁଦ୍ର ଉପରେ ଉଡ଼ିକି ଯାଏ, ଏକ୍ଜାକ୍ଟଲି ଭୁବନେଶ୍ୱର ଉପରେ ଯାଏନି। ଭୁବନେଶ୍ୱର ରାଇଟ୍ ଆଉ ପୁରୀ ଉପରେ ଦେଇକି ଜାହାଜଟା ଯାଏ। ଆମେ ଯେତେବେଳେ ସକାଳ 7ଟାରେ ଆଜ୍ଞା କହିଲି, ମୋ କୋ ପାଇଲଟକୁ ମୁଁ କହିଲି, ଟିକେ ଡାହାଣ ପଟକୁ ଦେଖୁନୁ, ତୋତେ ପୁରୀ ଦିଶୁଥାଇପାରେ। ସେ କହିଲା, ଆଜ୍ଞା ମୋତେ ଦିଶୁନି। ମୁଁ କହିଲି, ଗୋଟେ କାମ କରେ, ଏ ଯେଉଁ କାଗଜ ଫାଗଜ ଆଗରେ ଲଗେଇକି ତାକୁ ବାହାର କରେ। ଆଜ୍ଞା, ମୁଁ ଯାହା ଦେଖିଲି ସେଠି ମୋର ଦୁଇଟା ଆଗ କାଚ ଫାଟି ଯାଇଛି। ତେଣୁ SOP ଅନୁସାରେ ମୁଁ ଭୁବନେଶ୍ୱରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲି। ସେଠି ବଙ୍ଗାଳୀ ଆମର ଇଞ୍ଜିନିୟର ମୋତେ କହିଲା, ଏଇଟା হবে ନା, ଏଟା 10ଟା ପରେ হবে। ମୁଁ କହିଲି, ବର୍ତ୍ତମାନ ତ 7:30 ହେଇଛି, 10ଟା ପର୍ଯ୍ୟନ୍ତ ମୁଁ କରିବି କ'ଣ? ନା, ଟିକେ ଗାଡ଼ିଟା ତୋର ଦେ ନା, ମୁଁ ଟିକେ ଯାଇ ଜଗନ୍ନାଥଙ୍କୁ ଟିକେ ଦେଖି ଆସିବି। ମୁଁ ଆସି ଆଜ୍ଞା ବଡ଼ସଂଘ ପାଖରେ ଠିଆ ହେଇ ଦୂରରୁ ଟିକେ ଦର୍ଶନ କରିଦେଇ ପଳେଇ ଯାଇଥିଲି। ହେ ଜଗନ୍ନାଥ, ତୁମେ ଯାହାକୁ ଦେଖା ଦେବାକୁ ଚାହଁ, କେମିତି ନା କେମିତି, କେଉଁ ପ୍ରକାର ନା କେମିତି ଆଣି ତୁମେ ପହଞ୍ଚେଇ ଦେବ। ଆଉ ତୁମେ ଯାହାକୁ ଦେଖା ଦେବାକୁ ଚାହଁନି, ସେ ଯେତେ ଚେଷ୍ଟା କଲେ ଲୋକ ମନ୍ଦିର ଭିତରକୁ ଯାଇକି ମଧ୍ୟ ଠାକୁରଙ୍କୁ ଦେଖିପାରିନାହାନ୍ତି। ତେଣୁ କାଲି ହେଉଛି ଠାକୁରଙ୍କର ନବଯୌବନ ଦର୍ଶନ। ଆପଣଙ୍କୁ କ'ଣ କହିବି, କାଲି ରାତିରୁ ନିଦ ଲାଗୁନି ଆଜ୍ଞା। ରାତିରୁ ଯେଉଁ ନିଦ ଲାଗୁନି, ଆମେ ରାତି ନିଦ ଗଲେ କ'ଣ କରିବୁ? ଆଜି ହେଉଛି ଶେଷ ଦର୍ଶନ ଅଲାରନାଥଙ୍କର ବ୍ରହ୍ମଗିରିରେ। ତେଣୁ ସକାଳ 2:45ରେ ଆମେ ଯାଇ ଅଲାରନାଥଙ୍କୁ ଦର୍ଶନ କରି ପୁଣି ଫେରି ଆସିଲୁ। ଘରକୁ ଯିବାକୁ ମନ ହେଉନି, କାରଣ ଏଇ ବର୍ଷ ପ୍ରଥମ କରି ଲୋକମାନେ ରଥକୁ ଛୁଇଁ, ମୁଣ୍ଡିଆ ମାରି, ନଡ଼ିଆ ଭାଙ୍ଗି ଆନନ୍ଦରେ ଯାଉଛନ୍ତି। ପୂର୍ବବର୍ଷମାନଙ୍କରେ ଏମିତି କଡ଼ନ କରିଦିଅନ୍ତି, ଏମିତି ପୋଲିସ ଲଗେଇ ଦିଅନ୍ତି ଯେ ଲୋକମାନେ ରଥକୁ ଛୁଇଁ ପାରନ୍ତିନି ଆଜ୍ଞା। ଦୂରରୁ କହନ୍ତି, ଆଜ୍ଞା ଆଜ୍ଞା। ମୁଁ ଆରେ ଯାଇ ଛୁ, ନାଇଁ ନାଇଁ ନାଇଁ, ତମେ ଏ ଏ ଏ ରଥକୁ ତମେ ଛୁଇଁ ପାରିବନି। କିନ୍ତୁ ଏ ବର୍ଷ ଲୋକ ଏତେ ଆନନ୍ଦରେ, ଆଉ ଯୋଗକୁ ଠାକୁରଙ୍କ କୃପାରେ ଏ ବର୍ଷ ପାଗ ଯାହା ହେଇଛି ଆଜ୍ଞା, ଘରକୁ ଯିବାକୁ ମନ ହେଉନି। ମନ ହେଉଛି ଏଇଠି ବସି କାହାକୁ ଟିକେ ଧରାଧରି କରି କେମିତି ଟିକେ ଯାଇ ନବଯୌବନ ଦର୍ଶନ ଆସି ବାହାରେ ଗୋଟେ ବାହାସ୍ଫୋଟ ମାରିବାକୁ ପଡ଼ିବ, ଆମେ ନବଯୌବନ ଦର୍ଶନ ଦେଖିଲୁ ଆଜି। ଏଇଥିପାଇଁ ଆମେ ଅପେକ୍ଷା କରି ବସିଛୁ। ଆମେ ଯାହା ଜାଣୁଛୁ କାଲି ସକାଳେ ଦର୍ଶନ ହେବ। କେତେ ଲୋକ, ତଥାପି ମନ କାହିଁ ବୁଝିଲାନି। ମୁଁ ମନ୍ଦିର ଭିତରେ ଯାଇ ପଟିଦିଅଙ୍କୁ ବର୍ତ୍ତମାନ ଦର୍ଶନ କରି ମୁଣ୍ଡିଆଟିଏ ମାରିକି ଆସିଛି। କେବଳ କହିଛି, ଠାକୁରେ କାଲି ଟିକେ ଦେଖା ଦେଇଦେବ। ଏଇଥିପାଇଁ ଅପେକ୍ଷା କରିଛି।